ନାରୀଟିଏ କିଛି ବି କରିପାରେ। ସେ ଚାହିଁଲେ ଘର ହେଉ ଅବା ସମାଜକୁ ସୁନ୍ଦର ଭାବେ ଗଢ଼ି ତୋଳିପାରେ ଅଥବା ଏହାକୁ ଭାଙ୍ଗି ଚୁରମାର କରିପାରେ। ଏହାର ଅନେକ ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖିଥିବେ। ଅନ୍ୟପଟେ ଯେବେ ଝିଅଟିଏ ବାପଘର ଛାଡ଼ି ଶାଶୁଘରକୁ ଯାଏ, ସେ ପ୍ରେମ ବିବାହ କିମ୍ବା ସମସ୍ତଙ୍କ ସହମତିରେ ହେଉ ଆଉ ଗୋଟିଏ ପରିବାରକୁ ଆପଣାର କରିବାକୁ ଚେଷ୍ଟା କରେ। ସେ ନିଜେ ଚାହିଁଲେ ଗଢ଼ି ତୋଳେ, ନହେଲେ ଅନ୍ୟ କାହା ଦ୍ୱାରା ପ୍ରଭାବିତ ହୋଇ ନିଜ ସୁଖର ସଂସାରରେ ନିଆଁ ଲଗେଇଦିଏ। ବେଳେବେଳେ କିଛି କାହାଣୀରେ ଏଇ ଅନ୍ୟ କେହି ଜଣ ହେଉଛନ୍ତି ନିଜ ମା, ଭାଉଜ, ଭଉଣୀ, ପ୍ରିୟ ସାଙ୍ଗ କିମ୍ବା ସମ୍ପର୍କୀୟ ହୋଇଥାନ୍ତି। ଅନେକ ସମୟରେ ଦେଖିଥିବେ କିପରି ଜଣେ ମା ନିଜ ଝିଅର ଶାଶୁଘର ଭାଙ୍ଗିବାକୁ ପଛାଏନି। ଝିଅଟିଏ ନୂଆ ବାହା ହେବା ପରେ ଶାଶୁଘରର ପ୍ରତ୍ୟେକ ଟିକିନିକି କଥା ତା ମାଙ୍କୁ କହେ, ଆଉ ତାପରେ ମା ଚାହିଁଲେ ଝିଅକୁ ସଦ୍ବୁଦ୍ଧି ଦିଏ ଅଥବା ଭୁଲ ବାଟ ବତାଇ ତା ଘରଟାକୁ ଭାଙ୍ଗିଦିଏ। ଆଜିକାଲିର ସିରିଏଲ ଦେଖି ଦେଖି ଘରେ ଗୋଟିଏ ପ୍ରକାର ଝଗଡ଼ା ବଢ଼ିବାର ଲାଗୁଥିବା ଦେଖିବାକୁ ମିଳୁଛି। ମା ମାନେ ଝିଅଙ୍କୁ ଭଲ କଥା ବଦଳରେ ଶାଶୁଘରେ କିପରି ହିଂସା, ଝଗଡ଼ା ଆଦି ବଢ଼ିବ ଏସବୁ ବତାଇବାରେ ଲାଗି ପଡ଼ିଥିବାର ଅନେକ କ୍ଷେତ୍ରରେ ଦେଖାଯାଉଛି। ଝିଅକୁ ବାରମ୍ବାର ଆଇନର ଆଶ୍ରୟ ନେବାକୁ ବାଧ୍ୟ କରନ୍ତି। ସାଧାରଣତଃ ପ୍ରେମ ବିବାହ କ୍ଷେତ୍ରରେ ମା ମାନେ ନିଜର ଗର୍ବ ଓ ଅହଙ୍କାର ବଜାୟ ରଖିବାକୁ ଯାଇ ସବୁକିଛି ଭୁଲିଯାଇ ଝିଅର ସଂସାର ଭାଙ୍ଗିବାକୁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରିଥାନ୍ତି। ଶେଷରେ ଗୁଣି ଗାରେଡ଼ର ଆଶ୍ରୟ ବି ନିଅନ୍ତି। ସେ ସବୁରେ ସଫଳ ନହେଲେ ନିଜ ଝିଅକୁ ଭାବପ୍ରବଣ କରାଇଥାନ୍ତି, ଯାହାକୁ ଇଂରାଜୀ ଭାଷାରେ ଇମୋସନାଲ କୁହନ୍ତି। ଝିଅକୁ ବିଶ୍ୱାସ ଦେବାକୁ ବିଭିନ୍ନ ଦେବାଦେବୀଙ୍କ ରାଣ, ଯେମିତିକି ବାବା ପିଙ୍ଗଳେଶ୍ୱରଙ୍କ ରାଣ, ମା କଳାପାଟଙ୍କ ରାଣ, ତୁଳସୀ ଗଛ ଛୁଇଁ କହୁଛି, ଏମିତି ଅନେକ ପ୍ରକାର କଥା କୁହନ୍ତି। କିଛି ନହେଲା ବେଳକୁ ତତେ ଘର ଦେବି, ଗାଡ଼ି ଦେବି, ପଇସାରେ ପୋତି ଦେବି, ପିଲାଛୁଆଙ୍କୁ ଦୁନିଆର ସବୁଠାରୁ ଭଲ ସ୍କୁଲରେ ପାଠ ପଢ଼େଇବି, ଏମିତି ଅନେକ କଥା କହି ପ୍ରଲୋଭନ ଦେଖାଇଥାନ୍ତି। ତାକୁ ଝିଅଟି ବୁଝି ନପାରି ଅନେକ ଭୁଲ ନିଷ୍ପତ୍ତି ନେଇଯାଏ। ସେ ବୁଝିଲା ବେଳକୁ କିଛି ନଥାଏ। କିନ୍ତୁ ଏମିତି ବହୁତ ନଜର ଆସିଛି, କିଛି ଝିଅ ନିଜର ଭୁଲ ବୁଝି କ୍ଷମା ମାଗି କିମ୍ବା ନିଜର ଉପସ୍ଥିତି ବୁଦ୍ଧି ଖଟାଇ ନିଜ ସଂସାର ସଜାଡ଼ି ନିଅନ୍ତି ଓ ସେଭଳି ସମ୍ପର୍କୀୟମାନଙ୍କ ଠାରୁ ଦୂରେଇ ରୁହନ୍ତି। କିନ୍ତୁ ଅନେକ କ୍ଷେତ୍ରରେ ଦେଖିବାକୁ ମିଳେ, ଭଗବାନ ସେମିତି ମା ଓ ସମ୍ପର୍କୀୟମାନଙ୍କୁ ଏମିତି ମାଡ଼ ମାରନ୍ତି ଯେ ସେ କଷ୍ଟ କାହାକୁ କହିପାରନ୍ତି ନା ଲୁଚାଇ ପାରନ୍ତି। କରିଥିବା କର୍ମଫଳ ଭୋଗୁଥାନ୍ତି। ଅଜାଗା ଘା କାହାକୁ ନ ଦେଖି ପାରିଲା ଭଳି ଛଟପଟ ହେଉଥାନ୍ତି। ହେଲେ କୁହନ୍ତି, ମୋ ଭାଗ୍ୟରେ ଥିଲା। ତେଣୁ ଆଜି ଆମେ ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ସେମିତି ମା ଓ ସମ୍ପର୍କୀୟମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, କାହା ସଂସାର ଓ କାହା ପିଲାଛୁଆଙ୍କ ଲୁହ ନିଶ୍ୱାସ ଠାରୁ ଦୂରେଇ ରୁହନ୍ତୁ। ନଚେତ୍ ଏମିତି ଅଚିହ୍ନା ରୋଗ ବ୍ୟାଧିରେ ଆପଣଙ୍କର ଜୀବନ ଯିବ, ସେତେବେଳେ ଦ୍ୱିତୀୟ ଭଗବାନ ଅର୍ଥାତ୍ ଡାକ୍ତର ମଧ୍ୟ ଆପଣଙ୍କୁ ସାହାଯ୍ୟ କରିପାରିବେନି। ସମୟ ବଡ଼ ବଳବାନ। ଭଗବାନଙ୍କ ମାଡ଼ରେ କୌଣସି ଶବ୍ଦ ନଥାଏ। କର୍ମଫଳ ନିଶ୍ଚୟ ଭୋଗିବାକୁ ପଡ଼ିବ, ଜଣକ ପରେ ଜଣେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।